ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଡଙ୍ଗରପଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପାଇଁ ଯଜ୍ଞଟି କେବଳ ରୀତିନୀତି ଅନୁସାରେ ଅଳ୍ପ ସଂଖ୍ୟକ ଭକ୍ତଙ୍କ ଗହଣରେ ପାଳନ କରାଯାଉଥିଲା। ଚଳିତ ବର୍ଷ କରୋନା କଟକଣା ନଥିବାରୁ ଯଜ୍ଞଟି ବହୁ ଧୁମଧାମରେ ପାଳିତ ହୋଇଛି। ତେବେ ଯଜ୍ଞର ଶେଷରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନର କାର୍ଯ୍ୟକ୍ରମ ରଖାଯାଇଥିଲା।
ବର୍ତ୍ତମାନ ଯଜ୍ଞଟି ପୂର୍ଣ୍ଣାହୁତି ହେଇଗଲା। ଏ ଦୀର୍ଘ 13 ବର୍ଷ ଧରି ଏଠି ଅନୁଷ୍ଠିତ ହେଉଛି। ଏଟା ବିଶେଷତ୍ୱ ହେଉଛି, ଏହାକୁ ନିଷ୍ଠାର ସହିତ ପାଳନ କରାଯାଏ। ଆମର ପତିତପାବନ ଦେବଙ୍କ ମନ୍ଦିର ସମ୍ମୁଖ, ବୃନ୍ଦାବତୀଙ୍କ ମନ୍ଦିର ସମ୍ମୁଖ ମଧ୍ୟରେ ଏ ଯଜ୍ଞଟି ଅନୁଷ୍ଠିତ ହେଉଛି। ପ୍ରାୟ ଆଖପାଖର 10-15ଟି ଗାଁର ହଜାର ହଜାର ଲୋକ ଭକ୍ତ ଏଠି ଯୋଗ ଦେଇଥାନ୍ତି।
ଏଠି ତ ଆମର ଏ ଅନୁଷ୍ଠାନଟି 13 ବର୍ଷ ହେଲା ଅନୁଷ୍ଠାନ ହେଲାଣି। ବିଶ୍ୱଶାନ୍ତି ମହାଯଜ୍ଞ ଏଠି ପ୍ରତ୍ୟେକ ବର୍ଷ ହେଉଛି। ତେଣୁ ତା ଦ୍ୱାରା ମଧ୍ୟ ଗୋଟେ ଭାଇଚାରା ସୃଷ୍ଟି ହେଉଛି। ଆମ ଗାଁ ଏକତା ଅଛି, ତେଣୁ ଗୋଟେ ଭାଇଚାରା ସୃଷ୍ଟି ହେଉଛି। ତେଣୁ ଏ ଯଜ୍ଞ ଆଗକୁ କେମିତି ଆଗକୁ ଆଗେଇବ, ଆମେ ସେଥିପାଇଁ ସବୁ ପ୍ରୟାସ ଆମର ଜାରି ରହିଛି।
ଆମ ଗ୍ରାମବାସୀଙ୍କ ସହଯୋଗ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ବହୁ ଆନନ୍ଦ, ଉଲ୍ଲାସ ଓ ଉତ୍ସାହର ସହିତ ଏ ଯଜ୍ଞ ପାଳନ କରାଯାଉଛି। ବିଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ବନ୍ଦ ଥିଲା। ଏ ବର୍ଷ ଖୁବ୍ ଧୁମଧାମରେ ପାଳନ ହୋଇଛି। ଏ ଆଗକୁ ଆମ ଏ ଯଜ୍ଞ ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ, ଜୟ ପତିତପାବନ।
ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।